ଏଟା ଆପଣଙ୍କୁ ଚିନ୍ତା କରିବାର ଅଛି। ମଟନ ନାଁରେ ଆପଣ ୟା ତ କୁକୁର ମାଂସ ନହେଲେ ବାଛୁରୀ ମାଂସର ଭକ୍ଷଣ କରୁଛନ୍ତି। ମଟନ ବି ବର୍ଜିତ ହେବ, ଲୋକ ମଟନ ଖାଇବେନି। ଲୋକ ମଟନ ନ ଖାଇଲେ ଗୋମାତାଙ୍କର ବଧ ହେବା ବି ବନ୍ଦ ହେଇଯିବ। ମୁଁ ସେ ମଟନ ଦୋକାନରେ ଲାଇନ୍ ଲଗେଇକି କିଣିକି କାହିଁକି ଗୋମାଂସଟା ଖାଇବି? ଆଗରୁ ଯେତେବେଳେ ଆମେ ଏଇ କଥା କହୁଥିଲୁ, ଆମେ ଖାଇବା ବାଣ୍ଟୁଥିଲୁ, ଲୋକ ଆମକୁ ତାତ୍ସଲ୍ୟ କରୁଥିଲେ, କହିଲେ କିଛି କାମଧନ୍ଦା ନାହିଁ, ଏମାନେ ଏଇ କାମ କରୁଛନ୍ତି। ଆଜି ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ହୋଇଛି। ଗୋମାତାମାନଙ୍କ ପାଇଁ ଗୋଟେ ନିଆରା ପ୍ରୟାସ ହେଇଛି। ଆପଣମାନଙ୍କୁ ଚେଞ୍ଜ ହେବା ପାଇଁ ପଡ଼ିବ। ଆପଣମାନଙ୍କ ଭାଷାରେ, ଆପଣମାନଙ୍କର ଯେଉଁ ଚିନ୍ତା କରୁଛନ୍ତି, ଯେଉଁ ସୋଚ ଅଛି, ତା ଦେହରେ ଚିନ୍ତା କରିବା ପାଇଁ ପଡ଼ିବ। ଆପଣ ସେ ଚେଞ୍ଜେସଟା ଆଣିବା ପାଇଁ ପଡ଼ିବ ଯେ ଆମେ ଯେତେବେଳେ ଗୋମାତାର ସମ୍ମାନ ଦେବା, ତାଙ୍କର ଯେଉଁ ବଧ ହେଉଛି ରାଜରାସ୍ତା ଉପରେ, ସେ ବଧ ବନ୍ଦ ହେବ। ଆଜି ଗୋଟେ ବହୁତ ବଡ଼ ଏରାଇଜ୍ ୟୁନିୟନ ଟ୍ରଷ୍ଟ ତରଫରୁ ଗୋଟେ ଆୟୋଜନ ହେଇଥିଲା, ଯେଉଁଠି ଗୋମାତାମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଏବଂ ସିଝା ଖାଦ୍ୟ ଦିଆଯାଇଥିଲା। ତା ସହିତ ଅଲଗା ଅଲଗା ପନିପରିବା, ଫଳମୂଳ ବି ଦିଆଯାଇଥିଲା ଖାଇବା ପାଇଁ। ଏବଂ ଏଇଟା ଗୋଟେ ଭାବନ୍ତୁନି ଯେ କିଛି ଦେଖା ହେବା ପାଇଁ କରାହେଉଛି, ଏଇଟା ଗୋଟେ ସମାଜକୁ ଶିଖାଇବା ପାଇଁ ନା ଗୋଟେ ପ୍ରୟାସ। ସମାଜକୁ ସେଇ ଶ୍ରେଣୀକୁ ଆମେ ଆଣିବୁ। ଲୋକ ଆପଣଙ୍କର ଭଲ କାମକୁ ଦେଖିକି ଶିଖନ୍ତି। ଆପଣ ଦେଖିଥିବେ କିଛି ଗୀତ ଏମିତି ଥାଏ ଯେଉଁ ଗୀତ ଗୁଡ଼ା ମୁହଁରେ ଚଢ଼ିଯାଏ ସାଙ୍ଗେ ସାଙ୍ଗେ, ଆଉ ବେଶୀ ଦିନ ରହେନି। ଆଉ କିଛି ଗୀତ ବହୁତ ପୁରୁଣା, ଆମର ପୁରୁଣା ଗୀତ, ବଟ୍ ଏବେ ବି ଆମେ ତାକୁ ମନେ ରଖିଛନ୍ତି। ଇଏ ଭଲ କାମ ଗୁଡ଼ା ନା ସବୁବେଳେ ଜୀବନ୍ତ ହେଇକି ରହିବ ଆଉ ଇତିହାସ ଲେଖିବ। ତ ଆଜି ଯେଉଁ ଏରାଇଜ୍ ୟୁଥ୍ ୟୁନିୟନ ଟ୍ରଷ୍ଟ ଯେଉଁ କାମଟା କରିଛି, ଇଏ ଗୋଟେ ଏମିତି ସେଇ ମହତ୍ କାମମାନଙ୍କ ମଧ୍ୟରୁ ଆଉ ଏକ ମହତ୍ କାମ। ଏବଂ ଏ ଯେଉଁ ଜେନଜି ଜେନେରେସନ୍, ଯେଉଁ ନୂଆ ଜେନେରେସନ୍, ଏମାନଙ୍କ ପାଖରୁ ସମାଜ ଶିଖୁଛି। ଏଇ ପିଲାମାନେ ଆଗାମୀ ଦିନର ମଙ୍ଗ ଧରିବେ ଓଡ଼ିଶାର ଏବଂ ଏଇ ପିଲାମାନେ ହିଁ ଚେଞ୍ଜ କରିବେ। ହେଇପାରେ ଆମେ ସେତେବେଳକୁ ଥିବୁ ନଥିବୁ, ଯେଉଁ ମଞ୍ଜି ଆମେ ପୋତିଛୁ ସେ ଆଜି ତାର କାୟା ବିସ୍ତାର କରୁଛି। ଦିନ ଆସିବ ଫଳ ବି ଫୁଟି, ଦିନ ଆସିବ ଫଳ ହେବ ତା ଦେହରେ, ଆଉ ଆମରି ଆଗାମୀ ଜେନେରେସନ୍ ସେ ଫଳକୁ ତୋଳିକି ଖାଇବ। ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଓଡ଼ିଶାରେ ବା ଭାରତବର୍ଷରେ ଗୋମାତାଙ୍କର ବଧ ସମ୍ପୂର୍ଣ୍ଣ ନିଷେଧ କରାହେବ, ଇଏ ତାର ଗୋଟେ ପ୍ରୟାସ। ଆମେ ଯେତେବେଳେ ତାଙ୍କୁ ସେବା କରିବା, ମାତାଙ୍କ ରୂପରେ ଦେଖିବା, ସେ ବଧ କରିବା ପାଇଁ ବି ଲୋକଙ୍କର ହାତ କୁଣ୍ଠିତ ହେବ।
ଭାଇ, ଗୋମାତାଙ୍କ ପାଇଁ ଆମେ ଏତେ ସ୍ୱର ଉଠାଉଛେ, ତାଙ୍କୁ ରକ୍ଷା କରିବା ପାଇଁ ଏତେ ପ୍ରୟାସ କରୁଛେ, ଯୁବପିଢ଼ି ଏବେ ତେଜିଲେଣି, କିନ୍ତୁ ଏବେ ବିଗତ ଦିନରେ ଦେଖାଯାଇଛି ବାଲେଶ୍ୱରରେ ଗୋଟେ ଜାଗାରେ ମଟନ ଦୋକାନରେ ଗୋ ମାଂସ ବିକ୍ରି ହେଉଛି।
ଆପଣ ଏମିତି ମୋତେ ଗୋଟେ ଛୋଟ କାଲକୁଲେସନ୍ ଏଇଟାକୁ ପ୍ଲିଜ୍ ବଜେଇବେ। ଗୋଟେ 12 କେଜିର ଛେଳିକୁ ଗୋଟେ ଲୋକ 1000 ଟଙ୍କାରେ 9000 ଟଙ୍କାରେ କିଣୁଛି। 12 କେଜିର ଛେଳିକୁ 9000 ଟଙ୍କାରେ କିଣିଲା ପରେ ତାର ପୁଣ୍ଟି, ଚମଡ଼ା, ତାର ଖୁରା ସବୁ କାଟି ସାରିଲା ପରେ, ମୁଣ୍ଡ ଏକୁ କାଟି ସାରିଲା ପରେ ସେ ଆପଣଙ୍କୁ 1000 ଟଙ୍କା କି 900 ଟଙ୍କାରେ କେଜି କେମିତି ଦେଇଦେଉଛି? ୟା ତ ଆପଣ କୁକୁର ମାଂସ ଖାଉଛନ୍ତି, ନହେଲେ ଆପଣ ବାଛୁରୀ ମାଂସ ଖାଉଛନ୍ତି। ଏଟା ଆପଣଙ୍କୁ ଚିନ୍ତା କରିବାର ଅଛି। ମଟନ ନାଁରେ ଆପଣ ୟା ତ କୁକୁର ମାଂସ ନହେଲେ ବାଛୁରୀ ମାଂସର ଭକ୍ଷଣ କରୁଛନ୍ତି। ଯେପର୍ଯ୍ୟନ୍ତ ଆପଣ ମଟନ ଛାଡ଼ିବେନି, ଆପଣ ଖାଆନ୍ତୁନି, ମରିଯିବେ ମଟନ ନ ଖାଇଲେ। ଖାଇବା ଦରକାର ନାହିଁ, ଆପଣମାନେ ବର୍ଜନ କରନ୍ତୁ। ବର୍ଜନ ଯେତେବେଳେ କରିବେ ସମାଜ ଚେଞ୍ଜ ହେବ। 15 ଜଣ, 20 ଜଣ, 50 ଜଣ ଆଗେ ଷ୍ଟାର୍ଟ ତ କରନ୍ତୁ। ଏଇ କାମ ଯେମିତି ଷ୍ଟାର୍ଟ ହେଲା, ଗୋଟେ ମହତ୍ ଉଦ୍ଦେଶ୍ୟରେ କାମଟା ହେଲା, ଦିନ ଆସିବ ମଟନ ବି ବର୍ଜିତ ହେବ, ଲୋକ ମଟନ ଖାଇବେନି। ଲୋକ ମଟନ ନ ଖାଇଲେ ଗୋମାତାଙ୍କର ବଧ ହେବା ବି ବନ୍ଦ ହେଇଯିବ।
ଭାଇ, ଆଗ ଅପେକ୍ଷା ଏବେ କିନ୍ତୁ ଯୁବପିଢ଼ି ବହୁତ ଜୋସରେ ଲାଗିଛନ୍ତି, ତାପରେ ବି ବିଚ୍ ବଜାର ଉପରେ ମାଂସ ବିକ୍ରି ଏତେ ସାହସ ଆସୁଛି କୋଉଠୁ?
ଦେଖନ୍ତୁ, ସାହସ କେଉଁଠୁ ଆସୁଛି ସେଟା ବେକାର କଥା। ପ୍ରଥମ କଥା କହୁଛନ୍ତି ଆଗେ ଯେତେବେଳେ ମୁଁ ଆପଣଙ୍କୁ ଆଙ୍ଗୁଳି ଦେଖାଉଛି, ଚାରିଟା ଆଙ୍ଗୁଳି ମୋ ପାଖରେ ରହୁଛି। ମୋତେ କୁହନ୍ତୁ ମୁଁ ଖାଇବି କ'ଣ ପାଇଁ? ମୁଁ ସେ ମଟନ ଦୋକାନରେ ଲାଇନ୍ ଲଗେଇକି କିଣିକି କାହିଁକି ଗୋମାଂସଟା ଖାଇବି? ଯେତେବେଳେ ସେ ମଟନ ଦୋକାନକୁ ଯିବା ବନ୍ଦ କରିଦେବି, ତା ଦୋକାନ ବି ବନ୍ଦ ହେଇଯିବ। ତ ପ୍ରଥମେ ଯିବା ବନ୍ଦ କରିବା ପାଇଁ ମୁଁ ଆହ୍ୱାନ କରିବି ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ, ମଟନ ବର୍ଜନ କରନ୍ତୁ। ମଟନ ନାଁରେ ଆପଣ ୟା ତ କୁକୁର ମାଂସ ଖାଉଛନ୍ତି, ନହେଲେ ବାଛୁରୀ ମାଂସ ଖାଉଛନ୍ତି। ଆପଣ ଏଇଟା ବନ୍ଦ କରିଦିଅନ୍ତୁ, ବନ୍ଦ ହେଇଯିବ।
ଅନେକ ଯୁବକମାନେ ଭାଇ କହୁଛନ୍ତି ଆଜି ଟିକେ ମଟନ ଭୋଜି କରିଦେବା। ଭାଇ, ମଟନ ନ ଖାଇଲେ କ'ଣ ଆମେ ହିନ୍ଦୁ ରହିପାରିବାନି?
ମୁଁ ତ ସେଇ କଥା କହିଲି, ଆପଣ ଭୋଜି କରୁଛନ୍ତି, ଇଏ କ'ଣ ଭୋଜି ନଥିଲା? ଏଇଟା କ'ଣ ଗୋଟେ ଗେଟ୍ ଟୁଗେଦର ନୁହେଁ? ଏଇ ଗେଟ୍ ଟୁଗେଦର ସହ ସମାଜକୁ ଗୋଟେ ମହତ ଉଦ୍ଦେଶ୍ୟ ବି ଗଲା। ହଁ, ଏଇଟା କ'ଣ ଗୋଟେ ଗେଟ୍ ଟୁଗେଦର ନୁହେଁ କି? ଏଇଟା ଗୋଟେ ବଣଭୋଜି ଟାଇପ୍ର ନୁହେଁ କି? ତ ଏଇଭଳିଆ କାମ କରୁନାହାନ୍ତି। ମଟନଟା ଖାଇଦେଲେ ବା ସେଇ ଯେଉଁ ଗୋଟିଏ ଟାଇପ୍ ଅଫ୍ ମାଂସ ଯେଉଁଟା ଅଛି ସେଇଟାକୁ ଖାଇଦେଲେ ଏକ୍ସଟ୍ରା କ'ଣଟା ହେଇଯିବ ଯେଉଁଟା ଏଇଠି ହେଇପାରୁନି? କିଛି ନାହିଁ, କେବଳ ମାଇଣ୍ଡ ସେଟ୍ ଆଣ୍ଡ ସମାଜ ଏଇଠୁ ଶିଖିବ। ଏଇ ପିଲା କାଲି ଯେତେବେଳେ ଏଇ କଥା ଗୁଡ଼ାର ପ୍ରଚାର ପ୍ରସାର କରିବେ, ଏଇମାନଙ୍କର ଆଗ ଜେନେରେସନ୍ ମଟନ ଖାଇବା ବନ୍ଦ କରିଦେବ। ଆଗରୁ ଯେତେବେଳେ ଆମେ ଏଇ କଥା କହୁଥିଲୁ, ଆମେ ଖାଇବା ବାଣ୍ଟୁଥିଲୁ, ଲୋକ ଆମକୁ ତାତ୍ସଲ୍ୟ କରୁଥିଲେ, କହିଲେ କିଛି କାମଧନ୍ଦା ନାହିଁ, ଏମାନେ ଏଇ କାମ କରୁଛନ୍ତି। ଆଜି ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ହୋଇଛି। ସମାଜ ଶିଖିବ ଯେତେବେଳେ ଆପଣ ଶିଖେଇବାର ପ୍ରୟାସ କରିବେ। ନମସ୍କାର, ଜୟ ଶ୍ରୀରାମ।